ପୁରା ମାନେ ପୁରା ହାଇଲାଇଟ୍ ହେଇଛି ତା ବଜାର, ତାକୁ ଯିଏ ଦେଖୁ। ହ୍ୟାଲୋ।
Continue, continue.
ହେଇଲୋ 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 ହେଇଲୋ, ଖାଇ ବୋଲିକିରି ହଉଛି ଦେଖ ସେ ବିଲେଇ। 100K କଣ ପାଇଁ ସେଲିବ୍ରେସନ କରୁନ, କଣ ପାଇଁ କରୁନ ମାନେ? ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ଆପଣଙ୍କୁ ସ୍ୱାଗତ ଆଜିର ଆପଣଙ୍କ ଫ୍ରେଶ୍ ବ୍ଲଗ୍କୁ। ଯଦି ଆମ ବ୍ଲଗ୍ ଭଲ ଲାଗେ, ଜଲ୍ଦି ଆଇଥିବା ସବସ୍କ୍ରାଇବ୍ ବଟନ୍ ତାକୁ ଦବାଇ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଆଣ୍ଡ ସେୟାରଟା କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଏଠୁ ଷ୍ଟାର୍ଟ କରିବା। ତ ମା ଆଉ ବାପା ତାଙ୍କର ଏଠି ଗାଈକି ଦେଉଛନ୍ତି ତୋରାଣୀ। ତ ବିକର ଆମର ଷ୍ଟାଚୁର ଠିଆ ହେଇଛନ୍ତି, ତାଙ୍କ ସାଇଡ଼୍ରେ, ତାଙ୍କ ଗାଲ ସାଇଡ଼୍ରେ ଦୁଇଟା ଗାଲୁଆ ବାହାରି ପଡ଼ୁଛି। ଦେଖିବା ତ ଗାଲ। ଓହ, ଦେଖ, ଫୁଲିକି ପୁରା ଆହୁରି ଗେଣ୍ଡୁ ହେଇଯାଇଛି ତା ମୁହଁ। ଓହ, ବଥା ହେଉଛି, ଓ ବଥା ହେଉଛି। ତମେ ଚାଲଉନ। ହଁ, ଓହ, କିଛି ଅନେଇଛନ୍ତି। ତ ଗାଇସ୍, ଆମ ଚଢ଼େଇ ଯେଉଁ ଏଠି ଦେଇଥିଲା ଛୁଆ, ଦେଖ କେଡେ କେଡେ ହେଲେଣି ବହୁତ। ଦେଖ, ତା ଛୁଆ ଗୁଡ଼ା ଆଁ କରୁଛନ୍ତି, ଖାଇତେ ମାଗୁଛନ୍ତି। ଦେଖ, ଆଁ କରୁଛନ୍ତି ଖାଇବା ପାଇଁ। ଚାଲନ୍ତୁ ଦେଖିବା ଲକ୍ଷ୍ମୀ ଆମର ସକାଳୁ ସକାଳୁ କ'ଣ କରୁଛନ୍ତି ରୋଷେଇ ଘରେ। କୋଉଠି କୋଉଠି?
ତମକୁ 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 ତମକୁ।
ମତେ କୁଟୁଛୁ ନା? ଯେତେ ଯା ତ କୁଟୁଛୁ, କୁଟି ଯା। ତ ଲକ୍ଷ୍ମୀ ଆମର ଏପଟେ ତରକାରୀ ରାନ୍ଧୁଛନ୍ତି। ତ ମା ଆମର ଲାଗି ଯାଇଛନ୍ତି ସକାଳୁ ସକାଳୁ ପିଠା କରିବାରେ। ତ ବାପା ତାଙ୍କର ଆଗୁତୁରା ବସିଗଲେ। ତୁ ସେ ଆଗୁତୁରା ମୋ ଜାଗାରେ ଇଏ ବସିଗଲାଣି ଲୋ ମା।
ତମ ଜାଗା କିଛି ମୁଁ ଖାଇମି।
ଉଠ ଉଠ।
କାଲି ଖାଇଥିଲ, ମୁଁ ଏଠି ଖାଇମି।
ହଁ, ଉଠ ଉଠ।
ହଁ, ତମେ ସେଠିକି ଯାଉନ।
ତ ମା ଆମର ଏବେ ପିଠା କରିବେ, କରୁନୁ।
କରୁଛି ତ, ଟିକେ ଗୋଳେଇ ଦେ, ମେଥି ଗୁଡ଼ା ପଡୁଛି।
ଓହୋ ଓ, ପୁରା ପରଫେକ୍ଟ। ହେଇଲୋ ହେଇଲୋ, ଉଠିଗଲା ହେଇଲୋ।
ଉଠିବନି।
ମେକଅପ୍ କରିଦେଲା ସାଙ୍ଗେ ସାଙ୍ଗେ। ବିକର ଝିଅ ପରା ଖାଲିଟା ତା ନାଦି ହେଇଯିବ। ଦେଖ ଦେଖ, କେତେ କେତେ ସାୟା ଶାଢ଼ୀ ଦେଖ ଖାଲି ରଖିଛି ମୋ ମା, ଦେଖ।
ଯାହାର ଯେତେବେଳେ ଚିରିବ, ଏଠି ତମର ମୋର କିଛି ନାହିଁ, ଯେତେବେଳେ ଯାହାର ଚିରିବ।
ମାନେ ପୁଣି ଗୋଟେ ନୂଆ ସାୟା ଭାଇଲା ପୁଣି ଆଉ ଗୋଟେ।
ବାବା, ଏତିକି ସାୟା ମୁଁ ରଖିଛି ଦେଖ।
ଏତେ ସାୟା କୋଉଠୁ ଆଣିଲ ତମେ? ଏଇ ଯୋଉ ବଳି ଥିଲା ସବୁ ସେ ଏଇଟା?
ନା ନା। ଶୁଣ କହୁଛି, ଶୁଣ, ମୋ କଥାଟା ଶୁଣ।
ଏଇଟା
ମୋ କଥାଟା ଶୁଣ।
ବାହାଘର ସାୟା।
ଏଇଟା ମୋ ରିସେପସନ।
ହଁ, ତୁ ମୋ କଥାଟା ଶୁଣି ସାର, ଶୁଣି ସାର। ମୁଁ ତ ଭୁଲ କହିଦେଲି, ମତେ କହିବୁ।
ହଁ, କୁହ।
ମତେ ଶୁଣୁ ଶୁଣୁ ନା।
ଦୋକାନ କରିବା ଆମର ଏଥର ଗୋଟେ।
ବାବା।
ଏଇଟା ହିସାବ ଦେ।
ସେଇଟା ତୋର, ଏଇଟା ତ ଭାଇ ଦେଇଥିଲା।
ମୋ ଭାଇ ଦେଇଥିଲା ନା ତମେ ଆଣିଥିଲ ରିସେପସନ?
ଏଇ ମୁଁ ଯାଇଥିଲି ବେ। ଏଇଟା ମୋର, ତମେ ଦେଇଥିଲ। ଛାଡ଼, ତାର ହେଲା, ତାର ଦିଟା ସାୟା ରହିଲା, ମୋର କେତେ ଖଣ୍ଡ ରହିଲା? ଚାରି ଖଣ୍ଡ ସାୟା।
କି ତମେ ଏଇ ତ ଗୁଡ଼ା ଆଣି ରଖିଛ ପିନ୍ଧିବ ବୋଲି, କାହିଁକି ଏଇଟା ମୋର ଗୁଡ଼ା ନେଇଗଲ?
ହେଇଲୋ। ତ ବାପା ସେ ମାକୁ ନେଇକି ଯିବେ ଡକ୍ଟର କତିକି। ମାର ପୁରା ତା ତଣ୍ଟି ମଣ୍ଟି ପୁରା ବଥା। ତା ଲକ୍ଷ୍ମୀ ପରେ ଏପଟେ ଲାଗି ଯାଇଛନ୍ତି। ବାପ କ'ଣ ବିଲାତି କାଟୁଛି ନା କ'ଣ? ଖଟେ ମଟେ ହବ ବୋଧେ। ଆଜି ଖଟେ ତରକାରୀ ହବ ନା? ତ ମା ଆମର ଏବେ ଡାକ୍ତର କତିକି ଯିବ। ତା ସହିତ ଯିବ। ତତେ ତ ଡାକ୍ତର ନେଇ ନେଇକି ଆମ ପଇସାଟା ସବୁ ସରିଗଲା। ହଁ ଲୋ ଝୁନା, କହ ଲୋ ଝୁନା। ନମସ୍କାର। ତୁ ଦଉଛୁ ଲୋ, ଦେ ନା ଆଉ, ପେଟ ବଥା ହେଇଗଲାଣି ଖାଇ ଖାଇକି। ହ୍ୟାଲୋ, କାହିଁକି ଲୋ ହସି ପେଟ ବଥା ହେଉ ତୋର? ଖଟା ଖାଇଦେଲି କି ଅଧିକ? ଆଉ ଭଲ କଥା ନା ଖରାପ କଥା? ଏଁ?
ସେ 200 ଟଙ୍କା।
ଦେଖିଲା, ବଜାର ହାଲା ହେଇଗଲା। ମତେ ଥରେ ତ ଭିଡିଓ କଲୁ, ତୁ ହାଲା ହେଇଗଲୁ। ଗାଈ ଦେଇଛି ନା, ମୋ ଶାଳୀ ପୁରା ମାନେ ପୁରା ହାଇଲାଇଟ୍ ହେଇଛି ତା ବଜାର। ତାକୁ ଯିଏ ଦେଖୁଛି ତାକୁ ଖାଲି ପଚାରୁଛି, କହୁଛି, ତୁ ସରୋଜ ଶାଳୀ ନା? ମାନେ ଭାଇ, କେତେ ସାରା ଭଲ ପାଇବା ଦଉଛ, ମୁଁ ସହିପାରିବିନି। ତ ଆମ ଘରକୁ ଆଜି ଆସିଛନ୍ତି ମିସ୍ ବେବି। ଦେଖ, ତାଙ୍କ ହାତରେ ବି ଲେଖା ହେଇଛି କାହିଁ ବେବି। ବେବି ଆମର ଆଜି ହେଲ୍ପ କରିବେ ଲକ୍ଷ୍ମୀକୁ। ଲକ୍ଷ୍ମୀ ଆମର ସେକଟରେ ଲାଗିଛନ୍ତି ଧୁଆ ଧୁଇରେ ବ୍ୟସ୍ତ।
ରୋଷେଇ କରୁଛନ୍ତି ହେଲା, ଭାଉଜ ରୋଷେଇ କରିସାରନ୍ତୁ, କଲ୍ କରାଯିବ ହେଲା।
ହଁ, ତ ବେବି ଆମର ସେ ତରକାରୀ ରାନ୍ଧିବେ। ବେବି, ତରକାରୀ ରାନ୍ଧୁନୁ।
ରୋଷେଇ କରିସାରିଲେ କଲ୍ କରାଯିବ ହେଲା।
ବେବି ତ ଯେତିକି ଗୋଟେ ତାର ତ ଠିଆ ହେଇଗଲାଣି, ତା ମୁଣ୍ଡ ଦେଖା।
ଇଏ ମୋ ମା ହାଇଟ୍ରେ ବେ।
ଏଇଠି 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 ଏଇଠି।
ଏ ଦେଖ ଭାଇ, ମୁଁ ରୋଷେଇ କରିଦେଲି।
ଆଲୋ, ଆଲୋ।
ନିଅ।
ତମେ ଦେଖା ହଉଛି ନା ମୁହଁଟା?
ଟେଷ୍ଟି ଟେଷ୍ଟି ପୋଟଳ ଆଳୁ ତରକାରୀ ସଂକ୍ରାନ୍ତି।
ପୋଟଳ।
ପୋଟଳରୁ କନଭର୍ଟ ହେଇକି 5G ହେଲେ ପୋଟଳ।
ପୁଟଳରୁ ପୋଟଳ।
ଭାଇ କରିବେ, ଭାଉଜ କରିବେ ରୋଷେଇ, ବେବି କରିବେ ବାସନ ମଜା।
ମୁଁ ରାନ୍ଧିବି ତ ପାଗଳ ହେଇଯିବ।
ତାହେଲେ ଗୋଟେ କାମ କରୁନ, ଏଇ ଯୋଉ ବାହାଘରିଆ ଫାହାଘରିଆ ରୋଷେଇ ମାନେ ରୋଷେଇଆ ମାନେ ସବୁ ରୋଷେଇ କରୁଛନ୍ତି, ଆଉ ସେଇଟାକୁ ଯାଇ କହୁନ ମୁଁ ରୋଷେଇ କରୁଛି ବୋଲି।
ଏଇ ମା, ହଁ, ମାଇକରେ କଥା ହବ। ହଁ।
ଚୁପ୍, ଦୟାକରି ଛାଡ଼ିଦିଅ।
ତ ଲକ୍ଷ୍ମୀର ଗୋଟେ ତରକାରୀ ଆମର ରନ୍ଧା ସରିଗଲା। ତ ଲକ୍ଷ୍ମୀ ଆମର ଏବେ ପୁଣି ଶାଗ ଭାଜିବେ, ତା ସହିତ ହେଲ୍ପ କରିବା ମିସ୍ ବେବି। ନା କିଏ ଦେଲା ସତ କଥା କହ?
ତା ସ୍ୱାମୀ।
ଆଲେ
ଅଣ୍ଡାରେ ଫୁଟିଛ ନା ମାମା, ତମେ ଅଣ୍ଡାରେ ଫୁଟିଛ ନା ଫୁଟିନ?
ସେ ତ ଏତେ ତ ଫୁଟି ଯାଇ ଭଲସେ, ସ୍ୱାମୀ କେଉଁଠି ହେଲା ବେ? ହେଁ?
ତାହେଲେ ଫୁଟେଇଛି କିଏ ତମକୁ?
ସେ କୁକୁଡ଼ାଙ୍କ ସହିତ ଫ୍ରିରେ ପଳେଇ ଆସିଥିଲେ, କୁକୁଡ଼ାଙ୍କ ସହିତ ଫ୍ରିରେ ଆସିଥିଲେ ବିସ୍ ବେବି।
ବେଶ। ଆଜି ଆମର ରଜପାନ ନେଇକି ଆସିଲେ ଲକ୍ଷ୍ମୀ।
ରଜପାନ ଏମିତି ହୁଏନି ତ।
ରଜପାନ ସେ ବଡ ବଡ, ଆମେ ଏଇଟା ଦୋକାନ ପାନ ବା ରଜପାନ।
ପାନ ଆଣିଥିବ ତମ ଗାଁ ଦୋକାନ, ତମେ ଜାଣିଥିବ।
ପୁରା ସାଧା ଜିନିଷ।
ଚୂନ ନାହିଁ।
ନା, ଚୁନ ମୁନ କିଛି ନାହିଁ।
ଚୂନ ନାହିଁ ନା?
ନା।
ଟୋଟାଲ ନାହିଁ।
ନା, ମୁଁ ପାନ କାଢି ଖାଇଦଉଛି।
ନା, ଦେଖ।
ହଁ, 10 ଟଙ୍କା ଲେଖା ପାନ ଗୋଟା ଗୋଟା ପାନ 10 ଆଉ କିସ?
ଟଙ୍କା? କହିବା କଥା ନା।
ଗୋଟେ ପିସ୍।
ଗୋଟେ ପିସ୍ 10 ଟଙ୍କା।
ଚୁନା ନାହିଁ ବେ, ହେନ୍ତା ଖାଇଦେ।
ତାପରେ ଚୁନ ଟୋଟାଲ ପଡି ନାହିଁ ଗୋଟେ ପିସ୍।
ଚୁନ ନାହିଁ। ଭାଇ, ରଜ ପାଗ ଏଇଥର କଲା ପବନ ଯାକ ଅଲଗା ପ୍ରକାର।
ଅଲଗା ପ୍ରକାର।
ଅଗଲଗା ପ୍ରକାର।
ଅଗଲ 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 ଅଗଲ।
ପୁରା ଅଲଗା ପ୍ରକାର।
ହଁ, ତାକୁ ଦେ।
ସେ ଛୋଡ଼େ ନେଇଗଲାଣି।
ହଁ।
ତୁ ମାଗିକି ନବା କଥା ନା।
ମୁଁ ତ ଏକାଥରେ ଦିଟା ଖାଇବି, ଦେଖୁନ।
ଖାଉନୁ ଆଉ ଗୋଟେ ପୁରା।
ତମ ପାଇଁ ପାନ କିଏ ଆଣିଥିଲା?
ସେ
ତମ ପାଇଁ କିଏ?
ଭାଇ, ପାନ କିଏ ଆଣିଥିଲା?
ମୁଁ ଅଛି।
ଖାଇବା।
ମିଛ।
ସତରେ?
ସତରେ।
ମିଛ।
ତାକୁ ଦେଲା କିଏ?
ମହାଲୋ।
ଦେଲା କିଏ?
ଚୁବେଲା।
ଛଡ଼େଇକି ଖାଇଲେ କହୁଛ।
ଖଇନି ଖାଇବା ଲୋକକୁ, ଖଇନି ଖାଇବା ଲୋକକୁ ତ
ଖଇନି ଖାଇଲା ଲୋକ ନେଇକି କଣ
କି ବେଜିତ କରିଚାଲ ପଳେଇଲା।
ଜୋରସେ ଜୋରସେ ବାଡା, ଯଦି ନ ବାଡେଇ ପାରୁଛୁ ମୁଁ ବାଡାଉଛି ରହ।
ହ୍ୟାଲୋ ମା ଲକ୍ଷ୍ମୀ ନେଇ କୁଟି ଛୁଆଟାକୁ, ହେ ଭଗବାନ।
ଭାଉଜଟା ନା କିଛି ଇଏ ବୋଧେ।
ହତୁରୁଟେ ହତୁରୁଟେ। କି ପବନ ଏ, ଓ ଭାଇ, ଏ କି ପବନ ଲୋ ମା, ଏ କି ପବନ ହେଇଛି ନା?
ମା, ତୁ ବଡ ହେଲେ ନାରୀ ନୀତିରେ ବୋଲ।
ମହିଳା ସମିତିରେ ରହିବେ।
ଏ
ମହିଳା ସମିତିରେ ମହିଳା ସମିତିରେ ଯାଇକି ମହିଳା ସଫା କରିବ।
ପାଇଁ ଲଢିବି।
ବର୍ଷାରେ ଦୋଳି ଛିଡି ହେଇଥିଲା। ଫାଇନାଲି ବର୍ତ୍ତମାନ ଭାଇ ଭାଉଜ ଦି ଜଣ ମିଶିକି ଦୋଳି ବନଉଛନ୍ତି।
କାମ ଚାଲିଛି।
ଦେଖ, ଭାଇ ଗଳି ପଡିବେ ବୋଲି ଭାଉଜ କେମିତି ଧରୁଛନ୍ତି। Continue, continue.
ପଡିଗଲେ ମୁଁ ଭିଡିଓ କରିପାରିବିନି ବା।
ପଇଲି ପଇଲି।
ନା, ମୁଁ ଧରୁଛି।
ଫାଇନାଲି ବର୍ତ୍ତମାନ ଆମ ଗଣରେ ମଡି ଆସି ଉପସ୍ଥିତ ହେଇଛନ୍ତି, ତାଙ୍କ ସହିତ ଆମର ମିସ୍ ଗାଈଗିଳା ଅଜଗର। ଫାଇନାଲି ବର୍ତ୍ତମାନ ଦୋଳି କାର୍ଯ୍ୟକ୍ରମ ସରିଗଲା, ଦୋଳି ସଜାଡ଼ିବାର। ତାପରେ ଗାଈଗିଳା ଅଜଗର ବସିଛି ଦୋଳିରେ। ଦେଖାଯାଉ ଦୋଳିର ଲାଷ୍ଟିଂ କେତେ ଯାଏ ଯାଉଛି। ଗାଈଗିଳା ଅଜଗର ବର୍ତ୍ତମାନ ଦୋଳି ଝୁଲୁଛନ୍ତି ଆଉ ଲାଷ୍ଟିଂ ୟାର ମତେ ଲାଗୁଛି ବହୁତ କମ ସମୟ। ଓ ଗାଈଗିଳା ଅଜଗର ଗଳି ପଡ଼ିବେ। ଆମ ଗହଣରେ ବର୍ତ୍ତମାନ ଗାଈଗିଳା ଅଜଗର ଆସି ପହଞ୍ଚିଛନ୍ତି। ସେ ବର୍ତ୍ତମାନ ଝୁଲିବା ପାଇଁ ଭାବୁଛନ୍ତି।
ମୋ ନାଁ ମିଷ୍ଟର ସତ୍ୟ।
ଏ, ଥାଉ ବେ, ଥାଉ ବେ।
ପଳେଇଲା।
ଝୁଲୁଛନ୍ତି।
ମଡି
ମରିଗଲେ ଗଡି।
ଝୁଲୁଥିଲା।
ମରିଗଲେ ଭାଇ।
ସବୁ ଭାତ ଖାଇକି ଉଠିବ, ମତେ ଡାକୁନାହାନ୍ତି, ଏଠି ସବୁ ଖାଉଛନ୍ତି।
ଏଇଠି ଆସ, ଅଧା ଖାଇଦବ।
ହଁ, ମୁଁ ଭିଡିଓ କରିନି ବୋଲି ମତେ କହୁଛ, ଡାକୁଛ, ସମସ୍ତେ ଖାଉଛନ୍ତି, ମୁଁ
ଆକ୍ଚୁଆଲି ତମର ସଂକ୍ରାନ୍ତି, ସେଥିପାଇଁ ତମକୁ ଡକା ହେଲା। କଣ କରାଯିବ କୁହ?
ତାହେଲେ ମୁଁ ଖାଇବି କଣ?
ତମେ ଖାଇବନି ସେଥିପାଇଁ ଆମେ ବାଧ୍ୟରେ ଡାକୁନୁ।
ତମେ ଡାକିଛ କି? ମୁଁ ଖାଏ ତ ନ ଖାଏ, ତମମାନେ ମତେ କେହି ବି ଡାକିନ।
ପ୍ଲିଜ, ଏ ଚିକେନ ପିସ୍ ଟା ନା ଖାଇଦିଅ।
ଭିଡିଓ କରିବା ନହେଲେ ଆଗରେ ଯାଚିଥିଲେ ମୁଁ ଭିଡିଓରେ ବେଜିତ କରିଥାନ୍ତି।
ଭାଇ ଡାକିଦେଲେ ନା?
ମତେ ଡାକିଛ ମା, ମତେ ଡାକିଛନ୍ତି, ଡାକି ନାହାନ୍ତି ନା?
ଭାଉଜ ମନା।
ମା, ତମେ କାହା ସପୋର୍ଟ ନା? ମା ମୋ ସପୋର୍ଟ ନେବେ।
ଡାକିନି, ବହୁତ ସାରା ପିସ୍।
ତମେ ବାବା ତୁ ଆଜି କାଲି ଲାଗ।
ମୁଁ ଏଇଟା ଦେବିନି, ତମେ ଏଇଟା ନଉନ।
କିଏ ମତେ?
ଏଇଟା ମୁଁ ନେବି, ଏଇଟା ମୁଁ ନେବି। ମୋ ମୁଁ ନରମ ଟକିଆ।
ନା, ନା, ମୁଁ
ମତେ ଘୁଷା ଘୁଷା ନେଇ
ଏଇଟା ନରମ ଟକିଆ, ମୁଁ ଶୋଇମି, ତମେ ଏଇଟା ନଉନ, ଏଇଟା ନିଅ।
ଏଇଟା ତ ବାବା ନା, ଫିଙ୍ଗି ଦଉଛୁ ବାବା। ଦେବୁ ନା।
ନା, ନରମ ଟକିଆ ପାଇଁ ପିଟା ପିଟି।
ପିଟା ପିଟି ତକିଆ ପାଇଁ।
ଏଇଟା ତ ବାସନ ସବୁ ମୁଁ ଧୋଇକି ଆଇଲି।
ତମ ବାସନ।
ଆଉ ରଜରେ ତ କିଛି କାମ କରତେ ଦଉନି ମୋ ମା ତାକୁ। କେତେ କାମ କରୁଛି ମୋ ମା।
ମୁଁ ଶୋଇବି ନା।
ଓହୋ।
ଏଇ।
ଏଇ ହେଇଲୋ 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 ହେଇଲୋ, ଆହା, ନେଇ ପଳେଇଲା। ହେଇଲୋ, ଉଠିଗଲା। କିସେ ଗୋଟେ ଦୌଡୁଚା ତକିଆ ପାଇଁ।
କାଇଁ, ତମେ ମତେ ଆଜି ଇଏ କରିଥିଲ। ମୋ ମୁଣ୍ଡ ବିନ୍ଧେଇଥିଲ, ତମେ ଝୁଲ ଝୁଲେଇ ଝୁଲେଇ।
ହଁ, ତକିଆ। ଓହୋ।
ଆଉ ଯେ ସେଇଥିପାଇଁ।
ଲକ୍ଷ୍ମୀ ମା ନୂଆ ନୂଆ ଶାଢୀ ପିନ୍ଧିବା ରେଡି ହେଇସାରିଲାଣି ରଜ ପାଇଁ। କିସ ଟାଣୁଛି ଏ? ଏଟା କି ଷ୍ଟାଇଲ ଏଟା? ବଗଟେ ହେଉଛି ମାଛ ନବ ବୋଲିକି। ନା, ତକିଆ ନବ।
ଏକାଥରେ ପଳେଇଥିଲା ବଢିଆ।
ତୁ ଶୋଇ ମାଗେ ତକିଆଟା ଦୌଡ଼ି ପଳେଇ ନେଇକି ହେଇଗଲା। ଶୋଇତେ ଶୋଇତେ ଯା, ଆଚ୍ଛା ଆଚ୍ଛା, ଯା, ନେଇଗଲା ନେଇଗଲା। ହେଇଲୋ,
ମାଲୋ, କେତେ ଜୋର ଦାବିକି।
ଟାଣ ଟାଣ, ହଁ, ଟାଣ ଟାଣ। ଏଇ ଲୋ ମା, ଗଲା ଯେ ତକିଆ ଗଲା ତ ନେଇଗଲା। ପଡ଼ିଗଲା, ପଡ଼ିଗଲା।
ହଉ, ତୁ ଶୋ।
ଚୁ ଚୁ ଚୁ। ଦେଖିଆ ଶୋଇପାରିବୁ।
ତୁ ଶୋଇବୁ କି?
ନା, ମୁଁ ଶୋଇବିନି, ତୁ ଶୋ।
ଦେଖିଆ। ହଉ, ଦେଖିଆ।
ଉଠିବାନି ଆଉ ଲକ୍ଷ୍ମୀ ଚାପିଗଲା ମା ତା ଭିତରେ ସିଏ। ହେଇଲୋ ହେଇଲୋ।
ଖୁସୁରି ଖୁସୁରି କଚି ମାରିଦେଲା।
କହୁଛି ହେ ହେ ନା କି ଷ୍ଟାଇଲ ହେଇଲୋ ମା। କହୁଛି ଛୋଟ ପଡୁଛି ମା ପୁରା, ତାପରେ ଶୋଇପଇଲାଣି।
ତାପରେ ବ୍ୟାଙ୍କ ମାରିଲେ ଚାହିଁଲେ ତାର ବ୍ୟାଙ୍କ ଚାଲ, ଡେଇଁ ଡେଇଁ ଚାଲ।
ବ୍ୟାଙ୍କ। ସେଇ ରଡି ହଉଛି ଲକ୍ଷ୍ମୀ ତାର।
ମୋ ଶାଢୀ ଖରାପ ହେଇଯିବ।
ସେ ଶାଢୀ ଖରାପ ହେଇଛି।
ତମ ଟୋକିଆ, ମୋ ଶାଢୀ ଖରାପ ହେଇଗଲା, ମୋ ଭିଡିଓ।
ଭିଡିଓ করে ତା ଶାଢୀ ଖରାପ ହେଇଗଲାଣି।
ତକିଆ ଦେ, ତକିଆ ଦେ।
ଉଠା ମୋ ମୁଣ୍ଡ।
କାଢ ତୁ।
ଆଉ କାଢିନି, କାଢିନି। ତମେ ମୋ ଟୋକିଆଟା କେମିତି ବାଣେ? ମୁଁ ଉଠିଲେ ସିନା ମୋ ଟୋକିଆଟା ଚାପି ଦେଇଛି।
ଶୋଇ ସାର।
ତା ବେକ ତ ତଣ୍ଟି ତ ଚାପି ତାର ତକିଆଟା। ଓ ମା, ଉଠେଇ ଦଉନି ମା।
ହାତ ମୋଡ଼ିଦେଲା।
ମା ଗଦିରେ ପଡିଯାଇଛି, ଗଦି ଉପରେ ମା ପଡିଯାଇଛି, ଗଦି ଉପରେ ଯାଇକି। ଓ ହେଲୋ।
ଏଟା ଢେର ଜୋର ବେଲ।
ହଁ ଲୋ, ବହୁତ ଜୋର ତାର।
ଏଇ ଟାମ୍ପୁରେ।
ତାମ୍ପୁଟର ଭାରି ଜୋର, ତୁ ଜାଣିନୁ, ତାମ୍ପୁଟର ବହୁତ ଜୋର।
ଏତେ ଜୋର ନେବେ।
ଜୋର ମାନେ ପୁଖର ଜୋର ତାମ୍ପୁଟର। ହଁ, ଓ ତୁ ତାମ୍ପୁଟର ଖୋଲି ଖୋଲି ହଉଛି।
ମୋ ହାତ ମୋଡ଼ିଦେଲା ବାପା।
ହେଇଲୋ।
ଆଙ୍ଗୁଳି ମୋଡ଼ିଦେଲା ମୋର।
ଏ ଡାକ୍ତର ଯାଇତେ ଗୋଟେ ପୁଣି ଆଉ ଥରେ। ଗାଇସ୍, ଲକ୍ଷ୍ମୀ ଆମର ବାସି ରଜ ପାଳନ କରୁଛନ୍ତି। ମାନେ ଝିଅମାନେ କି ବୋହୂମାନେ ଯିଏ ବି ହୁଅନ୍ତୁ, ସେ ପ୍ରଥମ ରଜରେ ସକାଳୁ ମାନେ ସଜବାଜ ହୁଅନ୍ତି, ମାନେ ଅଳତା ଲାଆନ୍ତି। କିନ୍ତୁ ଆମ ଲକ୍ଷ୍ମୀ ମାନେ ବାସି ରଜ, ସେକେଣ୍ଡ ରଜ ଦିନ, ମାନେ ରଜ ସଂକ୍ରାନ୍ତି ଦିନ ସିଏ ପିନ୍ଧୁଛି ଅଳତା।
ସଂକ୍ରାନ୍ତି ତ ମୁଁ ଲଗାଉନି।
ମାନେ ଆଜି ଲଗାନ୍ତି ନା, ମାନେ କାଲିଠୁ ଲଗାନ୍ତି ନା, କିନ୍ତୁ ସିଏ କିନ୍ତୁ ଆଜି ଲଗାଇବ।
କାଲି ଲଗେଇଛି।
କାଲି କେହି ଲଗେଇ ଦେଖିଆ।
ଛାଡ଼ି ଯାଇଥିଲା, ଦେଖ ଏଇଥିଲା।
ଛାଡ଼ିଲା ମାନେ ଅଦ୍ଭୁତ, ସେଟା କାହାରି ଦେଖା ହେଲାନି। ସେ ଯୋଉ ଲଗେଇଥିଲା ଦେଖା ହେଲାନି କାହାରିକି।
ସେଟା ହଉଛି ଦେଖା ହବନି।
ମାନେ ଆମ ଲକ୍ଷ୍ମୀ ଆମର ବାସି ରଜ ପାଳନ କରୁଛନ୍ତି।
ଲଗେଇଦେଲେ ସ୍ୱପ୍ନରେ, ସ୍ୱପ୍ନରେ ଲଗେଇ ଦେଇଥିଲେ।
ଲକ୍ଷ୍ମୀ ଆମର ଶୋଇକି ସ୍ୱପ୍ନରେ ଶୋଇଲା ବେଳେ ରାତିରେ ସେ ଲଗେଇଥିଲେ ଆଉ।
ମୁଁ ରଜ ପାଳନ କରିଦେଇଛି।
ହଁ, ମାନେ ପୁଣି ସନ୍ଧ୍ୟା ବେଳେ।
ସ୍ୱପ୍ନଟା ଦେଖିଥିଲି ନା, ଆଉ ପାଦକୁ ଲକ୍ଷ୍ୟ ନାହିଁ। ସବୁ ଲଗେଇଛି ତ ଭାବିଛି, ଆଉ ପାଦକୁ
ଆଉ ଲକ୍ଷ୍ୟ କରୁଛି କି ଆଉ? ତ ଲକ୍ଷ୍ମୀ ଲାଗି ଯାଇଛନ୍ତି ପୂଜା, ସନ୍ଧ୍ୟା ବେଳେ ସନ୍ଧ୍ୟା ଦେବାରେ ପୁରା ବ୍ୟସ୍ତ ଅଛନ୍ତି ଲକ୍ଷ୍ମୀ ଶୁଣିକା। ଲକ୍ଷ୍ମୀର ଆଜି ମୁହଁଟା ଟିକେ କୁସୁଟା କୁସୁଟା ଜଣା ପଡୁଛି। ତମେ କଣ ହେଇଛି ଲକ୍ଷ୍ମୀ? ଦୋଳି ଝୁଲି ଝୁଲି ଲକ୍ଷ୍ମୀଙ୍କ ମୁହଁଟା ଆଜି କୁସୁଣ୍ଡା ହେଇଯାଇଛି। ଚାଲନ୍ତୁ ପଚାରି ବୁଝିବା ଲକ୍ଷ୍ମୀଙ୍କ ମୁହଁରେ କୁସୁଣ୍ଡା ପଣ କଣ ପାଇଁ। ଲକ୍ଷ୍ମୀ ଘଣ୍ଟି ବଜେଇ ବଜେଇ ଯାଉଛନ୍ତି, ମୋ ଉତ୍ତର କିଛି ଆନ୍ସର ଦଉନାହାନ୍ତି। ଏଇ ବାବୁ, ଜୋର ଜୋର ବଢିଲା ତାଙ୍କ ଘଣ୍ଟିର। ତାଙ୍କ ଘଣ୍ଟିର ବେଗ ଧୀରେ ଧୀରେ ବଢି ଚାଲିଛି ପବନ ଭଳିଆ। ତମେ ଆଳତି କରୁଥିଲେ ମନେ ମନେ ହସୁଛ, ଠାକୁର ପାଇଁ ଟିକେ ଭକ୍ତି ନାହିଁ, ନାଜ ତ ଖାଲି ହସ, ମାନେ ଖାଲି ଝରି ପଡୁଛି। ହଁ, ଓମ୍ ଭୁର୍ କାହିଁ କିଛି କିଛି ନାହିଁ, ଆବାଜ ତ ତଣ୍ଟିରୁ ତ ଆବାଜ ବାହାରୁନି। ଆଉ ଲକ୍ଷ୍ମୀ ଆମର ଘର ସାରା ବୁଲିକି ସବୁଆଡ଼େ ଆଳତି କରୁଛନ୍ତି। ତମେ ତ ଯେମିତି ଆଉ ଘଣ୍ଟି ବଜ ବ୍ରାହ୍ମଣ ବି ତମ ଆଗରେ ହାର ମାନିଯିବେ। ତାହେଲେ ଫାଷ୍ଟ ଆଳତି ନେଇଯିବା। ତ ଚାଲନ୍ତୁ ଯିବା, ବାପା ମା କତିକି ସାଙ୍ଗେ ଯିବେ ଲକ୍ଷ୍ମୀ ଆଳତି ଦେବା ପାଇଁ।
ଠାକୁରଙ୍କୁ ପ୍ରାର୍ଥନା କଲା ବେଳକୁ କହୁଛନ୍ତି ମୁହଁ କୁସୁଣ୍ଡା କାହିଁ କରିଛୁ, ଏପଟେ ହସିଲା ବେଳକୁ କହୁଛନ୍ତି କାହିଁ ହସୁଛୁ, ଟିକେ ଲାଜ ଲାଗୁନି।
ଉଫ୍, ମା ଆମର ଭକ୍ତିରେ ଆଳତିକି ଗ୍ରହଣ କରୁଛନ୍ତି, ତା ଦେହରେ ଗୋଟେ ଗୋଟେ ମୁଣ୍ଡିଆ ମାରୁଛନ୍ତି। ବାପାଙ୍କର ଚୁଟି ଗୁଡ଼ା ସବୁ ପାଚିଗଲାଣି, ତ ସେଥିପାଇଁ ବାପା ମାରିକି କହୁଛନ୍ତି ମୋ ଚୁଟିରେ କଳା ଗୁଡ଼ା ଆଉଥରେ ପଳେଇ ଆସୁ, ମାନେ କଳା ହେଇଯାଉ ଚୁଟି ଗୁଡ଼ା।
ସମସ୍ତେ ଚାହାନ୍ତି ଚୁଟି କଳା କରିବା ପାଇଁ, କେହି ଚାହାନ୍ତି ନା ଦୁବଲା ହେଇଯାଉ ବୋଲି।
କିନ୍ତୁ ମୋ ମାର ଦେଖିବା ଗୋଟେ ପାଚିନି, ମାନେ ଗୋଟେ ଦାଗ ଗୋଟେ ଗୋଟେ ଜାଗାରେ ଗୋଟେ ଦାଗ।
ତୁ ମୋ ଚୂଳ ଦେଖୁଛୁ ନା, ମତେ ଖେଞ୍ଚୁଛୁ।
ମାନେ ମୋ ମାର ଗୋଟେ ଯାଏଁ ଚୁଟି ପାଚିନି, କିନ୍ତୁ ବାପାର ସବୁ ପାଚିଗଲାଣି। ଦେଖ, ଧଳା ପଡ଼ିଗଲାଣି ଭିତରେ। ବାପାର 50 ପର୍ଯ୍ୟନ୍ତ ପହଞ୍ଚି ନାହିଁ, କିନ୍ତୁ ବାପାର ଚୁଟି ପାଚିଗଲାଣି। କଣ କହୁଥିଲୁ?
ମୁଁ କହିଲି ମୋ ଦାନ୍ତ ଟିକେ ବଥା କରୁଛି, ଶଙ୍ଖ ଫୁଙ୍କି ଦିଅ।
ଦେଖ, ଇଏ ଗୋଟେ ଲେଡିସ୍ ଆମର, ଆଉ ଲକ୍ଷ୍ମୀ ଏଇ ଖାଲି ଘର ଲକ୍ଷ୍ମୀ, କିନ୍ତୁ ନାଁକୁ ଖାଲି ଲକ୍ଷ୍ମୀ, କାମରେ କିଛି ଲକ୍ଷ୍ମୀ ନୁହେଁ।
ମୋ ଦାନ୍ତ ପୁରା ବଥା, ଶଙ୍ଖ ଫୁଙ୍କିବ।
ଓହୋ, ଛାଡ଼, ମୋ ଫୁଙ୍କିବା ଡରିଯିବୁ ଥ।
ଦେଖିଆ।
ଫୁଙ୍କିବି।
ଦାନ୍ତ ବଥା ବୋଲି କହୁଛି, ନହେଲେ ମୋ କାମ ନାହିଁ।
ଗ୍ୟାସଟା ବାହାରିଲା ପରେ ଶଙ୍ଖଟା ଫୁଙ୍କା ହବ।
ସଞ୍ଜ ବାଜିଗଲା, ଶଙ୍ଖ ଫୁଙ୍କ।
ମାନେ କେତେ କଷ୍ଟ ଫୁଙ୍କିବା ଶଙ୍ଖ ନା, ମୁଁ ଏଥର ଭଲସେ ପୁରା ଫୁଙ୍କିବି, ଦେଖିବୁ। ମଝିରେ ଛାଡ଼ିଗଲା, ଆଉ ଟିକେ ହାବା ଟିକେ ସର୍ଟ ହେଇଗଲା। ତ ମା ଓ ଲକ୍ଷ୍ମୀ ଲାଗି ଯାଇଛନ୍ତି କାମରେ। ତ ଲକ୍ଷ୍ମୀ ଆମର ଏପଟରେ କରୁଛନ୍ତି ପୁରୀ। ବାহ, ତ ଭାରତ ମାନଚିତ୍ର ତିଆରି କରୁଛ ବୋଧେ। ଏଠି ଷ୍ଟେଟ୍ ସବୁ ଗୋଟେ ଗୋଟେ ତିଆରି କରୁଛ। ଏ ବାପ, ଝାଡ଼ଖଣ୍ଡ, ଓଡ଼ିଶା, ଏଇ ସବୁ, ତାପରେ କେରଳ, ତାମିଲନାଡ଼ୁ, ତ ସବୁ ବିଭିନ୍ନ ଷ୍ଟେଟ୍ ତିଆରି କରୁଛ ନା କ'ଣ? ଏଇ ଲୋ, ଖସି ପଇଲା। ହେ ମାଲୋ, ସେ ତଳେ ଖସେ ପକେଇ ନା ତାକୁ ନେଇ ଉଠେଇନି ରଖିଦେଲା।
ଏଇଠି।
ଏ ଆରି ପରେ ପକେଇଦେଲା ସେଇଠି ଚାଲୁ ନା।
ମୁଁ ଖାଇବି।
ମା।
ନ ଖାଉ, ମୁଁ ଏକଲା ଖାଇଦେଇ ସବୁ।
ଏ ତେଲରେ ଭଜା ହେଇଯିବ କହୁନୁ। ଲୋ ମାଲୁ, ହଁ, ଉଫ୍, କେତେ ଥର ସେ ବେଲୁଛି ଖାଲି ଦେଖ। 4, 2 6, 7, 8, 9, 10, 11, 12, 13, 14, ମାନେ 14 ଥର କର, ତାପରେ ବି ଗୁଲ ହେଲାନି। ସିଏ ବି ସେଇ ଇଏ।
14 ଥର।
15, 16, 17, 18। ହଉ, ଆଉ ପୁରୀ କରୁଛୁ କି? ଏକା ରୁଟି କରିଦେ, ଯାଇକି କଡ଼ରା ପକେଇ ତାୱାରେ ପକେଇଦେ, ହେଇଗଲା। ଆଉ ରୁଟି ମାନେ 18 ଥର ପରେ ଦେଖ, ତା ସାଇଜ ଦେଖ, ଶ୍ରୀଲଙ୍କା ସାଇଜ ହେଇ ତୋର ପୁରା ଶ୍ରୀଲଙ୍କା ହେଟା। ପ୍ୟାଣ୍ଟ ଆଣି ଦଉଛି ଭାଇ ଖାଇବ ବୋଲିକି। ଆ ନା ନା, ଆ ଏନେ। ଏନେ। ଖାଇବ ବୋଲିକିରି ହଉଛି ଦେଖ ସେ ବିଲେଇ। ଆ, ଏନେ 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 ଏନେ, ଯୋଉମାନେ ଖାଇଦେ ନେ, ଖାଇଦେ। ଡୋରା ମାନେ ପରମ ଡୋରା ଇଏ। ତ ଲକ୍ଷ୍ମୀ ଆମର ପୁରୀ ତରକାରୀ ରେଡ଼ି କରିସାରିଲେଣି। ତ ଏବେ ଆମେ ଖାଇବୁ। ଲକ୍ଷ୍ମୀ ଖାଲି ଦେଖିବେ, ଲକ୍ଷ୍ମୀର ଦେହ ପୁରା ଖରାପ। ଆମେ ଖାଇବୁ, ଲକ୍ଷ୍ମୀ ଦେଖ। ସେଟା ସେ ତରକାରୀ।
ବାବାଙ୍କ।
ବାବା ତାଙ୍କର ବେଲାରେ ବସିଯାଇଛନ୍ତି, ତାଙ୍କୁ ଟାଟିଆ ବାଟିଆ ଦଉନାହାନ୍ତି। ଆଉ ଜହ୍ନ ଦେଖାଯାଉଛି ହେ ନେଇ ଭାବୁଛି ବାହାରି ଚାଲିଲେ ମୁଁ ତଳେ ହାତ ମାରିଦେଇ। ଜହ୍ନ ଦେଖ ବା, ବହୁତ ଦେଖାଯାଉଛି ଜହ୍ନ, ଜହ୍ନ ମାମୁଁ। ତ ଗାଇସ୍, ପୁରୀ ତରକାରୀ ରଜରେ ସ୍ପେଶାଲ, ଆସନ୍ତୁ କିଏ ଖାଇବ। ସୋ ଗାଇସ୍, ଆପଣମାନେ ବହୁତ ଜଣ କମେଣ୍ଟ କରୁଛନ୍ତି କି ଭାଇ, 100K କ'ଣ ପାଇଁ ସେଲିବ୍ରେସନ୍ କରୁନ, କଣ ପାଇଁ କରୁନ? ମାନେ ଯେତେବେଳେ ମୁଁ କମେଣ୍ଟ ପଢ଼େ ଆପଣମାନଙ୍କର, ଭାବୁଥିବେ ମୁଁ କମେଣ୍ଟ ପଢ଼େନି, କିନ୍ତୁ ମୁଁ ସମସ୍ତଙ୍କର କମେଣ୍ଟ ପଢ଼େ ଆଉ ସବୁଦିନ ଚେକ୍ କରେ କି ମୋ ଭିଡ଼ିଓରେ କିଏ କ'ଣ କମେଣ୍ଟ ଦେଇଛି କ'ଣ। ବହୁତ ଜଣ ବି ଅଛନ୍ତି ଏମିତି ଖରାପ କମେଣ୍ଟ ଦିଅନ୍ତି, ଆଉ ବହୁତ ଜଣ ଆମ ଫ୍ୟାମିଲିକି ଏତେ ସାରା ଭଲ ପାଇବା ଦେଉଛ, thank you so much. ତ ଫାଷ୍ଟ ଆଉ 100K କ'ଣ ପାଇଁ ସେଲିବ୍ରେସନ୍ କଲନି? ଏତେ ବଡ଼ ମାନେ 100K ମାନେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା, କ'ଣ ପାଇଁ ସେଲିବ୍ରେସନ୍ କରୁନ? ଆକ୍ଚୁଆଲି ଦେଖ, ମୋର କିଛି କରିବାର ଅଛି, ମାନେ ମୁଁ କହିବିନି ଏବେ କ'ଣ କରିବି, କ'ଣ ପାଇଁ ମୁଁ ସେଲିବ୍ରେସନ୍ କରୁନି। କିଛି ନା କିଛି ରିଜନ୍ ରଖିଛି, ତ କରିବି, କରିବିନି କା, କରିବି। ଏମିତି କାମ କରିବି ଯେମିତି କି ଆପଣମାନେ ସେତେବେଳେ କହିବେ କମେଣ୍ଟ କରିକି, ଭାଇ ଏଇଟା ତମେ ଯେଟା କରୁଛ ଠିକ୍ ନା ଭୁଲ। ମୁଁ କରିବି, ମୁଁ କରିବିନି କା, ନିଶ୍ଚୟ କରିବି, କରିବି, ବହୁତ ଜଲ୍ଦି କରିବି। ଆକ୍ଚୁଆଲି ମୋତେ ଟିକେ ଟାଇମ୍ ହେଉନି ସେ ପ୍ରତି, ତ ସେଥିପାଇଁ ମୁଁ କରିପାରୁନି ସେ କାମଟା, କିନ୍ତୁ ମୁଁ ନିଶ୍ଚୟ କରିବି ସେ କାମ। କାହିଁକି ନା ମାନେ ଗୋଟେ ଦେଖ, ଛୋଟ କେକ୍ ବି ମୁଁ ଆଣି କାଟିନାହିଁ। ସେମିତି କିଛି ରିଜନ୍ ଅଛି ମୋର, ମୁଁ ସେଥିପାଇଁ କେକ୍ ବି ଗୋଟେ ଆଣି କାଟୁନାହିଁ। ତ ଆପଣମାନେ ନିଶ୍ଚୟ ଜାଣିପାରିବେ ଭିଡ଼ିଓରେ। ଆପଣ ଦେଖୁଛୁ ଯେଉଁ ବ୍ଲଗ୍, ଆମ ବ୍ଲଗ୍ ଦେଖୁଛନ୍ତି, ଏମିତି ଦେଖୁଥାନ୍ତୁ। ବହୁତ ଶୀଘ୍ର ମୁଁ ସେଲିବ୍ରେସନ୍ କରିମି 100K। 100K ତ ଏବଭ ହେଇଗଲାଣି। Thank you so much, ଏତେ ସାରା ଭଲ ପାଉଛ ଦେଉଛ, ତ ଏମିତି ଭଲ ପାଇବା ଦିଅନ୍ତୁ, ଆହୁରି ଆଗକୁ ଯାଉ ଆମେ। ଆପଣଙ୍କୁ ଭଲ ପାଇବା ନିହାତି ଦରକାର। ତ ଆପଣମାନେ ଆଶୀର୍ବାଦ କରନ୍ତୁ, ଆହୁରି ଆଗକୁ ବହୁତ କିଛି ମୋତେ କରିବାର ଅଛି। ତ ଆପଣମାନଙ୍କର ବହୁତ ସାରା ସପୋର୍ଟ ଦରକାର। ଆଉ ଆମ ଫ୍ୟାମିଲିକୁ ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଉଛ, ସିରିୟସଲି ମାନେ ଆମେ ଯୋଉଠି ଯାଉଛେ ସେଟା ଆପଣମାନଙ୍କର ଭଲ ପାଇବା ହିଁ ସବୁଆଡ଼େ ମିଳୁଛି। ସିରିୟସଲି, ମୁଁ ଯୋଉଠି ଗଲାବେଳକୁ ଆପଣମାନଙ୍କର ଭଲ ପାଇବା, ମାନେ କେଉଁ ବାହାଘର ଗଲାବେଳକୁ ଆପଣଙ୍କର ଭଲ ପାଇବା, ମାନେ ଏମିତି ବୁଲାବୁଲି କରତେ ଗଲାବେଳକୁ ଆପଣଙ୍କର ଭଲ ପାଇବା। ମାନେ ବିଲିଭ୍ କରିବ, ମୁଁ ଭାବିନଥିଲି ମୋ ଜୀବନରେ ଏତେ ସାରା ଭଲ ପାଇବା କେବେ ମୋତେ ମିଳିବ ବୋଲିକି। ଆଉ thank you so much ଆଉ ଥରେ ଆପଣମାନଙ୍କୁ, ଏତେ ସାରା ଭଲ ପାଇବା ଦେଉଛ, ଏମିତି ଦିଅନ୍ତୁ, କେବେ ହେଲେ କମ୍ କରନ୍ତୁନି ଭଲ ପାଇବା। ଆଉ ଯେଉଁମାନେ ଆମକୁ ଦେଖିକି ରାସ୍ତାରେ ମାନେ ମନେ ମନେ କଥା ହେଉଛନ୍ତି କି ଆମ ସହିତ ସରୋଜ ଭାଇ କଥା ହେବେ କି ନାହିଁ, ଆକ୍ଚୁଆଲି ଦେଖ, ବହୁତ ଜଣ ଏମିତି ମୋ ସହିତ ମାନେ ଆକ୍ସିଡେଣ୍ଟ ହେଇସାରିଲାଣି କି ମାନେ ଆସିକି କହିବେ, ଭାଇ, ଆମେ କଥା ବୋଲି ଚେଷ୍ଟା କରୁ ତମ ସହିତ, କିନ୍ତୁ ତମେ କଥା ହେବ କି ନାହିଁ, ଆମେ ସେଥିପାଇଁ ଆମେ ତମ ସହିତ କଥା ହେଉନୁ। ଆକ୍ଚୁଆଲି ସେମିତି କିଛି ନାହିଁ। ଯେଉଁଠି ବି ଆମକୁ ଦେଖୁଛ, ଆମ ସହିତ କଥା ହୁଅ। ତମେ ଦେଖ, ମୁଁ ତମକୁ ଚିହ୍ନି ପାରିବି କି ତମେ ମୋତେ ଦେଖିଛ କି ନାହିଁ? ତମେ ଆମକୁ ଜାଣିଛ ତ। ସୋ ତ ଆପଣମାନେ ଆସିକି ମୋ ସହିତ କଥା ହୁଅନ୍ତୁ, ତାପରେ ଦେଖିବ ସରୋଜ ଭାଇ ଆପଣଙ୍କ ସହିତ କଥା ହେଉଛି କି ନାହିଁ। ତ ଫାଷ୍ଟ ଆସିକି ଟିକେ ମାନେ ଏମିତି ତ ହିଣ୍ଟ ଦେବେ କି ସରୋଜ ଭାଇ, ମୁଁ ଏମିତି ବହୁତ ଜଣଙ୍କୁ ଦେଖେ କି ସିଏ ସେମିତି କଥା ହୁଅନ୍ତି, ମୁଁ ଜାଣିପାରେ, କିନ୍ତୁ ସେ କିଛି କୁହନ୍ତିନି। ତ ତମେମାନେ ଯଦି କିଛି ନ କହିବ ତ ମୁଁ କେମିତି କଥା ହେବି? ତ କିଛି କୁହନ୍ତୁ। ମୁଁ ସେମିତି ନୁହେଁ କି ମୁଁ କଥା ହେବିନି। ଥରେ କଥା ହେଇକି ଦେଖିପାରିବ, ସରୋଜ ଭାଇ ଯେମିତି ଭିଡ଼ିଓରେ ବି ଯେମିତି କରୁଛନ୍ତି, ସେମିତି ରିଅଲ୍ ଲାଇଫ୍ ହେଇକି ନାହିଁ ଆପଣ ଜାଣିପାରିବେ। ସୋ ମୁଁ ବହୁତ ଶୀଘ୍ର 100K celebration କରିବି। ଆଉ ଯେଉଁମାନେ ହିଣ୍ଟ ପାଇଛ କି ଭାବୁଛ କି ସରୋଜ ଭାଇ ଏଇଟା କରିବ, ତ କମେଣ୍ଟ କରି ଜଣାନ୍ତୁ, ମୁଁ ପଢ଼ିବି କାଲିକି ଆପଣଙ୍କ କମେଣ୍ଟ ସବୁ। ଆଉ ଆକ୍ଚୁଆଲି ସେ କାମ ପାଇଁ ଟିକେ ଟାଇମ୍ ଦରକାର, ଆଉ ଟିକେ ମାନେ ଏମିତି ବହୁତ ଜଣଙ୍କ ସହଯୋଗ ଦରକାର। ତ ସୋ ସେଥିପାଇଁ ମୁଁ ଟିକେ ଚାପି ଯାଇଛି, ମାନେ ରହିଛି କିଛି ଦିନ ପାଇଁ। ତ ବହୁତ ଶୀଘ୍ର କରିବି, ଆରି ଭିତରେ ବହୁତ କମ୍ ଦିନ ଅଛି ବାକି, ମାନେ ଭାବିନିଅ ହେଇଯିବ ଆଉ ମାନେ ଆରି ଭିତରେ ଆଉ। ତ ସୋ ଆପଣଙ୍କୁ ଆମ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ କରି ଜଣାଇବ। ଜୟ ଜଗନ୍ନାଥ। ପୁଣି କାଲି ଦେଖା ପଡ଼ିବ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।